ଇମ୍ଫା ତରଫରୁ ଦିବ୍ୟାଙ୍ଗଙ୍କୁ ସହାୟତା। ରାୟଗଡ଼ା ଜିଲ୍ଲା ନିକଟସ୍ଥ ତେରୁବାଲି ସ୍ଥିତ ଇମ୍ଫା କାରଖାନା ତରଫରୁ ରାୟଗଡ଼ା ଓ ଆଖପାଖ ଅଞ୍ଚଳର ଦିବ୍ୟାଙ୍ଗମାନଙ୍କୁ ସହାୟତା ପ୍ରଦାନ କରାଯାଇଅଛି। ରାୟଗଡ଼ା ସହରର ଜନୈକ ଦିବ୍ୟାଙ୍ଗ ରିକ୍ସା ଚାଳକ ଶ୍ରୀ ଏସ୍ ସତ୍ୟମଙ୍କୁ ଇମ୍ଫା ତରଫରୁ 1 ଲକ୍ଷ ଟଙ୍କା ବ୍ୟୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀର ଇମ୍ଫାର ଉପସଭାପତି ଶ୍ରୀ କେ.ଭି. ରାଓଙ୍କ ତତ୍ତ୍ୱାବଧାନରେ ଏକ ଦୋକାନ ଗୃହ, ଏକ ଫ୍ରିଜ୍, ଦୋକାନ ପାଇଁ ବିଭିନ୍ନ ସରଞ୍ଜାମ ଓ 15,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଅଛି। ଆଜି ରାୟଗଡ଼ାର ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ସମ୍ପୂର୍ଣ୍ଣ ହୋଇଥିବା ଦୋକାନଟିକୁ ଶ୍ରୀ ସତ୍ୟମଙ୍କୁ ହସ୍ତାନ୍ତର କରିଥିଲେ। ଏହା ସହିତ ଇମ୍ଫାର ସାମାଜିକ ଦାୟିତ୍ୱବୋଧ ସଂସ୍ଥା ତରଫରୁ ରାୟଗଡ଼ାରେ ବାସ କରୁଥିବା ଦିବ୍ୟାଙ୍ଗ ଶ୍ରୀ ମେଘନାଥ ଶଗଡ଼ିଆ ଓ ଭାତପୁର ନିବାସୀ ଶ୍ରୀ ରାକେଶ ହିମିରିକାଙ୍କୁ ମଧ୍ୟ ଉପଜିଲ୍ଲାପାଳଙ୍କ ଦ୍ୱାରା 10,000 ଟଙ୍କା ଲେଖାଏଁ ସହାୟତା ଜୀବନ ଜୀବିକା ପାଇଁ ପ୍ରଦାନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଆଧିପତି କହଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ନାୟକ, ଶ୍ରୀ ଅମରେନ୍ଦ୍ର ନାଥ ସମ୍ପାଦକ, ଇମ୍ଫା ପ୍ରଶାସନ ଓ ମାନବ ସମ୍ବଳ ବିଭାଗର ଉପମହାପ୍ରବନ୍ଧକ ଶ୍ରୀ କଲ୍ଲୋଳ କୁମାର ନାୟକ ଓ ଇମ୍ଫା ଲୋକସମ୍ପର୍କ ବିଭାଗର ବରିଷ୍ଠ ପରିଚାଳକ ଶ୍ରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତ୍ୟେକ ବର୍ଷ ଇମ୍ଫା ତରଫରୁ ଦିବ୍ୟାଙ୍ଗମାନଙ୍କୁ ଏହିପରି ସହାୟତା କରାଯାଉଥିବାରୁ ଜିଲ୍ଲା ପ୍ରଶାସନ ଓ ଜନସାଧାରଣଙ୍କ ତରଫରୁ ଇମ୍ଫାକୁ ଧନ୍ୟବାଦ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଇମ୍ଫାର ଉପସଭାପତି ଶ୍ରୀ କେ.ଭି. ରାଓ ଏହିପରି ସହାୟତା କରି ଦିବ୍ୟାଙ୍ଗମାନଙ୍କର ଜୀବନ ଜୀବିକା ସୁଧାରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି। କଲନାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।